ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସିକିରି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୁଣପୁର ଗ୍ରାମ ପଞ୍ଚାୟତ ସ୍ଥିତ ରଣପୁର ଗାଁତି। ଦର୍ଶକ ବନ୍ଧୁ, ରଣପୁର ଗାଁରେ ମାନେ ଆମେ ଯେନ୍ ଜାଗାରେ ଅଛୁ, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଅବ୍ୟବସ୍ଥା ଭାବରେ ଯାହା ପଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଗାତ ଯେଉଁ ଅଛି, ଆପଣମାନେ ୟାକୁ ଦେଖିକିରି ଅଲଗା କିଛି ଭାବୁଥିବେ। ପ୍ରକୃତରେ ଘଟଣା ଆଜ୍ଞା, ଏ ଗାଁରେ ଗତ 3ରୁ 4 ବର୍ଷ ତଳେ ଜିଓ କମ୍ପାନୀ ତରଫରୁ ଟାୱାର ନିର୍ମାଣ ପାଇଁ ବୋଲିକିରି କାମ ଆରମ୍ଭ ହେଲା। ବର୍ତ୍ତମାନ ଟାୱାର ମଧ୍ୟ ଚାଲିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ଗାଁରେ ଯାହା ପାଇପ୍ ଯେଉଁ ପୋତାଗଲା ଟାୱାର ପାଇଁ ବୋଲିକିରି, ସେ ପାଇପ୍ ପୋତାଗଲା ଯେଉଁ ଜାଗାକୁ ସବୁ ଖୋଲାଗଲା, ଯେଉଁ ଜମିମାନଙ୍କୁ ମାନେ ଲୋକଙ୍କର ଯେଉଁ ତାଙ୍କର ଜମିମାନଙ୍କୁ ଖୋଲାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 3-4 ବର୍ଷ ହେଲା ପୋତି ନାହାନ୍ତି। ଫଳରେ ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଏଇ ଗାତରେ ପଡ଼ିକିରି ତାଙ୍କର ବହୁତ ହଇରାଣ ସେମାନେ ହେଲେଣି, ମେଡ଼ିକାଲ ମଧ୍ୟ ଭର୍ତ୍ତି ହେଲେଣି। ଏମିତିକି ପାଖାପାଖି 3ରୁ 4ଟା ଗାଈ ପଡ଼ିକିରି ଏ ଜାଗାରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଛି, ଯାହା ଆମେ ଭିଜୁଆଲ ମାଧ୍ୟମରେ ଆମେ ସେ ଦେଖୁଥିଲୁ ଆଉ ଆପଣମାନଙ୍କୁ ଦେଖେଇଦେବୁ। ସେ ଗାଈ ଯାହାକି ତାଙ୍କର ପୁରା କୁଇଁ ସଡ଼ିଗଲାଣି। ତ ଏ ନେଇକିରି ଗ୍ରାମବାସୀ ଯାହା ବି ସେମାନେ ଅଭିଯୋଗ କରନ୍ତି ଯେ ଯେଉଁ କମ୍ପାନୀର ଯିଏ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ କି ଆଜ୍ଞା, ଏଇ ଜିନିଷ ଯାହା ହେଇଛି, ଯେଉଁ ମାଟି ଯେଉଁ ଖୋଲା ଯାଇଛି ତାକୁ ପୋତି ଦିଅନ୍ତୁ ବୋଲିକିରି, କିନ୍ତୁ ସେମାନେ ହଁ ଆଜି କରିବୁ କାଲି କରିବୁ କହି କହି କରି 4 ମାସ ବିତିଗଲାଣି, ସରି 4 ବର୍ଷ ବିତିଗଲାଣି। ଏ ନେଇକିରି ଆମ ପାଖକୁ ଯେତେବେଳେ ଖବର ଆସିଥିଲା, ଆମକୁ ଆମ ପାଖରେ ଯେତେବେଳେ ଅଭିଯୋଗ କରିଥିଲେ, ଆମେ ମଧ୍ୟ ସେ ନମ୍ବର ଯାହା ନମ୍ବର ତାଙ୍କ ପାଖରୁ ପାଇଥିଲୁ ଏବଂ ଆମେ ବି ଯୋଗାଯୋଗ କରିଥିଲୁ। କିନ୍ତୁ ଆମକୁ ମଧ୍ୟ ଯେଉଁ କମ୍ପାନୀ ଅଛି, ସେ ଜିଓ କମ୍ପାନୀ ଯିଏ ବି କାର୍ଯ୍ୟ ସବୁ ଦେଖୁଛନ୍ତି, ସେମାନେ ଆମକୁ ଲାଲି ଆଖି ଦେଖାଇଥିଲେ ଏବଂ ଆମକୁ ମଧ୍ୟ ଧମକ ଚମକ କରିଥିଲେ। ତ ଫଳରେ କି ଏଭଳି ଅବସ୍ଥାରେ ସେ ଯାହା ରହିଯାଇଛି, ଏବେ ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟଟା ଯାହା ଏଇ ଯେଉଁ ମାଟି ପୋତିବା କଥା ପୋତୁନାହାନ୍ତି, ଯାହାଫଳରେ କି ନିରୀହ ଲୋକ ରାତି ସମୟରେ କିମ୍ବା ବାଇକ୍ରେ ଗଲାବେଳେ ଏଠି ଅନେକ ପ୍ରକାର ଦୁର୍ଘଟଣା ଘଟୁଛି ବୋଲିକିରି ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତ ନିହାତି ଭାବରେ ଆମର ପାଖରେ ଅଛନ୍ତି ଗ୍ରାମର ଯୁବକ ଭାଇ ଜଣେ, ସେ ଏ ନେଇକିରି କ'ଣ କହୁଛନ୍ତି ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା ଏବଂ ତାଙ୍କ ମୁହଁରୁ ଯାହା ଅଭିଯୋଗ କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ନମସ୍କାର ସାର୍, ମୋର ନାଁ ବିଜୁ କୁମାର ମାଝୀ, ଗ୍ରାମ ରଣପୁର, ଗ୍ରାମ ପଞ୍ଚାୟତ ଗୁଣପୁର।
କାଣା ହେଇଛି ତମର?
ଦିଗତ 4 ବର୍ଷ ହେଲାଣି ସାର୍, ଟାୱାର ଗାତ ଆସିଥିଲା ତ ପୁରା 15 ଫୁଟ ଗାତ କରିଥିଲେ ସାର୍, ତ ପତି ନାଇଁ ନା ସାର୍, ପୁରା ଆମର ଜମି ସାର୍ ହେଟା, ସେମାନେ ତ ନାଇଁ ତପିନା, ତ ଯାହାଫଳରେ ପୁରା 5ଟା ଗାଈ ସାର୍ ମରିଗଲେ ସାର୍। ଆଉ ଜଣେ ଭାଇ ତାଙ୍କ ଦାଦା ହେଉଛି ସେ କାହିଁନା ହେଲେ ନେକା ମାଝୀ ସାର୍, ସେ ତାଙ୍କର ଇଞ୍ଜୁରି ହେଇଛି ସାର୍, ପୁରା ସେ ଚାଲିପାରୁନାହିଁ ସାର୍, ସେ ଘରେ ଅଛନ୍ତି ସେମାନେ, ଯାହାଫଳରେ ବହୁତ ପୁରା ସମ୍ମୁଖୀନ ହେଉଛୁ ସାର୍ ଆମେ।
ତ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍ତି, କାଣା କଲେ ସମାଧାନ ହେବା ବୋଲିକି ଚାହୁଁଛନ୍ତି? ଯେହେତୁ ଆପଣମାନଙ୍କ 3-4ଟା ଗାଈ ମରିଗଲା ନା ଜଣେ ଲୋକ ବି ପଡ଼ିଗଲେ ବୋଲିକି ଆପଣ ଯାହା କହୁଛନ୍, ତ କାଣା କଲେ ସମାଧାନ ହେଇପାରିବ? ଏ ନେଇକିରି ଆପଣମାନେ ଅଭିଯୋଗ କରସନ୍, ଯୋଗାଯୋଗ କରସନ୍ ବିଭାଗୀୟ ଅଧିକାରୀମାନକେ?
ହଁ ସାର୍, ବହୁତ ଚେଷ୍ଟା କରୁନା ସାର୍, ଫୋନ୍ ଫାନ୍ କରୁନା ସାର୍, ସେମାନଙ୍କୁ ଯୋଗାଯୋଗ କରୁନା, ଆସିଲେ ସାର୍ ହାଫ୍ ପତି ଦେଇକି ପଳେଇ ଗଲେ ସାର୍, ଆଉ ଦିନ ବଢ଼େଇ ନେଉଛନ୍ତି ସାର୍, ମାସ ମାସ ବଢ଼େଇ ନେଲେ ସାର୍, ଯାହାଫଳରେ ମାଟିଟା ଦଇ ନେଇଯାଉଛି ସାର୍ ହେଲା। ଆଉ ଆମକୁ ସାର୍ ଯେମିତି ଥିଲା ସେମିତି କରିଦିଅନ୍ତୁ ସାର୍, ୱେର୍ ଗୁଡ଼ାକ ଯେମିତି ଅଛି ବିଛେଇଛି ତାକୁ ପୋତି ଦିଅନ୍ତୁ, ଆଉ ଯେତେ ଜମି କ୍ଷତିପୂରଣ ଦାବି ଆମକୁ ଲକ୍ଷେ ଟଙ୍କା ଦିଅନ୍ତୁ ସାର୍ ହେଲା।
ତ ନିହାତି ଭାବେ ଯାହା ତାଙ୍କର ପ୍ରତିକ୍ରିୟାରୁ ଶୁଣୁଥିଲେ, ସେ ଯାହା ତାଙ୍କର କ୍ଷତିପୂରଣ ପାଇଁ ଦାବି କରୁଛନ୍ତି ଏବଂ ଯାହା ତାଙ୍କର ଜମିରେ ଯେଉଁ ସବୁ ମାଟି ଯେଉଁ କଢ଼ାଯାଇଛି ତାକୁ ପୋତିବା ପାଇଁ ସେ ଅନୁରୋଧ କରୁଛନ୍ତି। ଏ ନେଇକିରି ସେ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିଛନ୍ତି, କିଛି ସୁଫଳ ମିଳିନି। ନିହାତି ଭାବରେ ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କ ମୁହଁରୁ ବି ଶୁଣିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
କାଣା ଆପଣଙ୍କର ନାଁ?
ମୋର ନାଁ ରାଇସିଂ ମାଝୀ।
କେତେ ନମ୍ବର ୱାର୍ଡ ମେମ୍ବର?
ମୋର 11 ନମ୍ବର ୱାର୍ଡ।
କାଣା କହିବ ଆପଣଙ୍କର ଗାଁରେ?
ମୋର ଏ ଗାଁରେ ଦେଖ ଆଜ୍ଞା, ଗାତ ଇଏ ଖୋଲିଦେଲେ ଟାୱାର, ଇଏ ଜିଓ ଟାୱାର ବାଲେ ଖୋଲି ଦେଇକରି ପୁତି ନାହାନ୍ତି। ପ୍ରାୟ ଏତି ନାଇଁ ଗାଈ ଗୋରୁ ଛେଲି ମେଢ଼ା ସମସ୍ତେ ବି ନାଇଁ ମରି ଯାଉଛନ୍ତି। ଗାଈ ନାଇଁ 4 ଫୁଟ ହେଲାଣି, ପ୍ରାୟ ମଣିଷ ଗୋଟେ ସେ ବି ନାଇଁ ହିଞ୍ଜୁଡ଼ି କରି ପଡ଼ି ଯାଇଛନ୍ତି। ଆଜି ମେଡ଼ିକାଲ ଯାଇକରି ଭାନିପାନା ଯାଇକରି ନାଇଁ ବୁର୍ଲା ରେଫର କଲେ, ବୁର୍ଲାରୁ କାଲି ଫେରି ଆଇଲୁନୁ।
ତ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍ତି?
କ୍ଷତିପୂରଣ ଟିକେ ଦେବେ। ଆଉ ଗାଈ 4ଟା।
କେତେଟା ଗାଈ ଆପଣଙ୍କର? ଆଚ୍ଛା।
ଆଉ ମଣିଷ ଗୋଟେ।
ତ ସେ ଜିଓ ଟାୱାର ବାଲା ମାନକେ ଆପଣ ଜଣେଇସନ୍ କି ଜିନି ପୋତି ଦିଅ?
ଭାଇ ହଁ କୁହାଇଥିଲା, ମଝିରେ ଆସିକରି ପୁତିଥିଲେ, ଅଧା ପୁତିଲେ ଆଉ ଅଧା ନାଇଁ ନା, ସେଥିପାଇଁ ନାଇଁ କ୍ଷତିପୂରଣ ଗାତକେ ପୁତି ଦେଲା କି ସମ୍ପୂର୍ଣ୍ଣ ହେତା।
ତ ଯାହା ଶୁଣୁଥିଲେ ଏ ଗାତ ଯାହା ଅଛି ଯେଉଁ ଖୋଲାଯାଇଛି ତାକୁ ପୋତି ଦେଲେ ସବୁ ସମାଧାନ ହେଇଯିବ ବୋଲି। ବିଭାଗୀୟ ଅଧିକାରୀମାନେ ଅଛନ୍ତି କିମ୍ବା ଯେଉଁ ବିଭାଗୀୟ ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି ଯେଉଁ ଜିଓ ଟାୱାରକୁ ନେଇକିରି, ସେମାନେ ତାଙ୍କର କାର୍ଯ୍ୟର ଅବହେଳା କରୁଛନ୍ତି, ଯାହାଫଳରେ କି ନିରୀହ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ପାଖରେ ଯୁବକ ଭାଇ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସେ କ'ଣ ରଖୁଛନ୍ତି, ଏ ଯେଉଁ ଜିଓ ଟାୱାର ଯେଉଁ ମାଟି ଖୋଲା ବ୍ୟବସ୍ଥାକୁ ନେଇକରି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପଚାରିବା। ଭାଇ କାଣା ତମର ନାଁ?
ସାର୍ ନମସ୍କାର। ବିକାଶ ନାୟକ।
କେନ୍ ଗାଁ?
ରଣପୁର।
କାଣା ହେଇছে ତମ ଗାଁର ସମସ୍ୟା?
ଟାୱାରଟା ହେଇଥିଲା ସାର୍, ଟାୱାର ହେଇକିନା ବର୍ଷା ଯେନ୍ ବନ୍ୟା ନାଇଁ ହେଲା, ସେ ବନ୍ୟାରେ ଇଏ ଗାତ କୁଡ଼ି ନେଇକିରି ଏଇଟା କୁଡ଼ି ଦେଲା। ତାପରେ କମ୍ପ୍ଲେନ୍ କରାହେଲା, ସେ ଗାଈ ଗୋଟେ ମରିଗଲା, କମ୍ପ୍ଲେନ୍ କରାହେଲା। ତାପରେ ଟାୱାର ବାଲା ଆଇଲେ, ହଁ କରିଦେମୁ ଏଟା ବୋଲିକିନା ଅଧା ଭାଗ କଲେ, ଦୁଇ ଟ୍ରିପ୍ ମାଟି ଆଣିକିରି ପକେଇଲେ। ପକେଇଲା ମାତ୍ରେ ସେ ଆହୁରି ଅଧା କରବାର ଲାଗି ସେମାନେ ହଉଛେ ଆଜି କରମୁ, କାଲି କରମୁ, ପରଦିନ କରମୁ, ଏମିତି ଦିନ ଗଲେ ନେଉଛନ୍ ସାର୍। ଫୋନ୍ ବାବଦରେ ଥରେ ଆର୍ ଏବେ ଏବେ କରି ସାର୍ ଏ ଟାୱାରଟା ଛିଡ଼େଇ ଦେଇଥିଲେ, ଏ ପଡ଼ ଗୋଟେ ଡେଗେଇକିନା ଏଇଟା କରିକିନା ଏଇଟା ହେଇଯାଇଥିଲା। ତାପରେ ଫୋନ୍ କରି ଡାକିଲୁ ସାର୍, ଡାକଲା ପରେ
ତାଙ୍କର ନାଁ କାଣା? କାହା କାହା ଫୋନ୍ କରୁଛନ୍, ଯୋଗାଯୋଗ କରୁଛନ୍?
ସାର୍, ନାଁ ତ ଜାଣି ନାହିଁ ଆମର।
ନମ୍ବର ଅଛି?
ହଁ, ନମ୍ବର ଅଛି ସାର୍, ନମ୍ବର ଅଛି। ତାଙ୍କେ ଡାକିକିନା କହିଲା ଭିତରେ ହଉ ଠିକ୍ ଅଛି ଭାଇ। ଆର୍ ଆମର କାହିଁକା କର୍ଲାପାଟ।
କେନ୍ ଭାଇ ସେଟା?
ଆହୁରି ସେମାନକେ କହିଲା ଭିତରେ ହଉ ଠିକ୍ ଅଛି ଭାଇ, ଆମେ ଜଣାମୁ, ଆହୁରି ଏଇଟା ଏମିତି କିଛି ନାଇଁ ହେବା, ଏ ଯୋଗାଯୋଗ କରିକିନା ତମରଟା ଯେନ୍ତାକି ଭଲ ଭାବରେ ଏଇଟା ପୂରଣ ହେବା, ଏଇଟା ପାଟି ଯିବା ବୋଲିକିନା କହିଥିଲେ। ଏବେ ଏବେ କରି ସାର୍ ଏବେ ଗୋଟେ ପଡ଼ି ଯାଇଛନ୍, ତ ସେମାନେ ବହୁତ ଏନ୍ଜୟଡ଼ ଅଛନ୍ ତାଙ୍କର।
ତ ଏଇଟା ଯଦି ଜଲ୍ଦି ପୋତା ନାଇଁ ଯିବା, ନାଇଁ ଯିବା ବେଲେ ଆଗାମୀ ଦିନରେ ଅନେକ ଏମିତି ଦୁର୍ଘଟଣା ହେବା ବୋଲି ଆପଣମାନେ ଆଶଙ୍କା
ହଁ, ହଉଛି ସାର୍, କାହିଁକି ନା ବୋଲେ ଟର୍ଣ୍ଣିଂ ଅଛି ସାର୍, ସାଇଡ଼୍ରେ ଗାତ ଅଛି।
ତ ନିହାତି ଯାହା ତାଙ୍କର ପ୍ରତିକ୍ରିୟାରୁ ଶୁଣୁଥିଲେ କି ଏ ଜିନିଷ ଯଦି ତୁରନ୍ତ ପୋତା ନଯାଏ ତାହେଲେ ଆଗାମୀ ଦିନରେ ଅନେକ ପ୍ରକାର ଅସୁବିଧା ହେବ। ଆଉ ଏମିତି ଯେଉଁ ତିନି ଚାରିଟା ଗାଈ ଯାହା ତାଙ୍କର ଗାତରେ ପଡ଼ିକିରି ତାଙ୍କର ଯେଉଁ ପ୍ରାଣ ଗଲାଣି, ଆଗାମୀ ଦିନରେ ଅନେକ ଗାଈ ଗୋରୁଙ୍କର ଜୀବନ ଯିବାର ଆଶଙ୍କା କରାଯାଉଛି ଏବଂ ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି। ନିହାତି ଭାବରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ମୁହଁରୁ ବି ଟିକେ ଶୁଣିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
କାଣା ହେଲା?
ଆଜ୍ଞା, ଆମର ଗାଁର ସମସ୍ୟା ବହୁତ ଘଟୁଛି ସାର୍। ହଁ, ଦେଖନ୍ତୁ ସାର୍, ଏ ଗାଈ ଗୋରୁ ଯାହା ମଲେ ମଲେ କୁଇଁ ପଶି ଯାଉଛନ୍ତି। ଏବେ ବର୍ତ୍ତମାନ ବି ଗାତରେ ଗୋଟେ ପେସେଣ୍ଟ ଅଛି, ଗାଈ ଗୋରୁର ପେସେଣ୍ଟ। ଏବେ ମଣିଷ ଗୋଟେ ପେସେଣ୍ଟ ହେଇଥିଲେ କେନ୍ତା ହେତା ଆଜ୍ଞା? ସେଥିପାଇଁ ହଁ, ପେସେଣ୍ଟ ନାଇଁ, ପେସେଣ୍ଟ ଏଇନେ ଯଦି ମରି କୁଇଁଥିତା ବୋଲେ ଆମେ ଖାଲି ଗନ୍ଧରେ ରହିଥାନ୍ତୁ। ବୋଲେ ମୋବାଇଲ ଗୋଟେ ଧରିଥିଲେ ବୋଲେ ସାର୍, ଆହୁରି ଆମେ ତାଙ୍କେ ଯାହା ବି କାଢ଼ି ନେଲୁ। ବର୍ତ୍ତମାନ ଏବେ ଇଞ୍ଜୁର୍ଡ଼ ଅଛନ୍, ତାଙ୍କର ଫଳିଆ ବୋଲଛୁ ଆଜ୍ଞା ଆମେ। ହଏ, ଏଇଟା ସବୁ ମାଡ଼ରେ ଗୁଚି ଗୁଚା ଦେଇଛେ ଆମକେ। ଏବେ ବୁର୍ଲା ରେଫର କଲେ ଆମେ ଗରିବ ଲୋକ କ'ଣ କରିବୁ ଆଜ୍ଞା?
ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ବର୍ତ୍ତମାନ କ୍ଷତିପୂରଣ କାଣା ଦେବେ ଆଜ୍ଞା? ଗାଈ ଗୋରୁ ତ ଦେବେ କି ନାହିଁ, ବର୍ତ୍ତମାନ ମଣିଷ ଗୋଟେ ପଡ଼ିছে, ତାଙ୍କେ କେନ୍ତା କରି ତାଙ୍କର ବ୍ୟବସ୍ଥା କରିବେ, ସେଇଟା ଟିକେ ମୁଁ ଚାହୁଁଛି।
ତ ନିହାତି ଭାବରେ ଦର୍ଶକ ବନ୍ଧୁ ଶୁଣୁଥିଲେ ପ୍ରତିକ୍ରିୟାରୁ। ତ ଆମେ ମଧ୍ୟ ଅନୁରୋଧ କରିବୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ଆଜ୍ଞା ଦେଖନ୍ତୁ, ଗୋଟେ ଟାୱାର ଆସେ କି କମ୍ୟୁନିକେସନର ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ, ଯାହାକି ଦୁର୍ଗମ ଅଞ୍ଚଳ କି ଦୁର୍ଗମ ଏରିଆର ଲୋକଙ୍କ ସହ ସିଧାସଳଖ ଆମେ କଥାବାର୍ତ୍ତା ହେବା ପାଇଁ। କିନ୍ତୁ ଏ ଯେଉଁ ରଣପୁର ଗାଁରେ ଯେବେଠୁ ଜିଓ ଟାୱାର ଲାଗିଛି, ଏ ଗାଁର ଲୋକଙ୍କର ସମସ୍ୟା ଉପରେ ସମସ୍ୟା ବଢ଼ୁଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଏ ଗାଁର ଲୋକ ଖୁସି ନାହାନ୍ତି ଟାୱାର ହେଇଛି ବୋଲିକିରି, ବରଂ ସେମାନେ ଦୁଃଖରେ ଅଛନ୍ତି। ଏଣୁ ଏ ଖବର ପ୍ରସାର ପରେ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।